ସବୁଦିନେ କିଛି ନା କିଛି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହିପରି ବିଭିନ୍ନ ସୋସିଆଲ ମିଡିଆରେ ଏବେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବା ଲାଗିଛି, ଯାହାକୁ ଦେଖି ଲୋକମାନେ ଯେମିତି ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରକୃତରେ ଏହି ଭିଡ଼ିଓଟିକୁ ସେୟାର କରିଛନ୍ତି ଭାରତୀୟ ଜଙ୍ଗଲ ସେବାର କାର୍ଯ୍ୟରତ ଜଣେ ଅଫିସର। ଭିଡ଼ିଓଟିରେ ଦେଖିବାକୁ ମିଳୁଛି ଯେ ଏକ ଅଜବ ପ୍ରକାରର ଜୀବ ଧୀରେ ଧୀରେ ଗଛ ଉପରେ ଚଢୁଛି ଓ ଓହ୍ଲାଉଛି। ଜୀବଟି କିଛି ମାତ୍ରାରେ ଏକ ଏଣ୍ଡୁଅ ପରି ହିଁ ଦେଖାଯାଉଛି। ଭିଡ଼ିଓଟିକୁ ଦେଖି ଲୋକମାନେ ବି ଜୀବଟିକୁ ନେଇ ଦ୍ୱନ୍ଦ୍ୱରେ ପଡୁଛନ୍ତି। ତେବେ ଫରେଷ୍ଟ ଅଫିସର କାସମନ ଭିଡ଼ିଓଟି ମାଧ୍ୟମରେ ପ୍ରକୃତି ଭିତରେ ଲୁଚି ରହିଥିବା ଗୂଢ଼ ରହସ୍ୟଗୁଡ଼ିକୁ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି। କେମିତି ଆମେ ଅନେକ ସମୟରେ ପ୍ରକୃତିକୁ ଭଲ ଭାବେ ଦେଖିବାକୁ ବା ଅନୁଭବ କରିବାକୁ ଅସଫଳ ରହିଥାଉ, ସେ ବିଷୟରେ ବି ବର୍ଣ୍ଣନା କରିଛନ୍ତି। ଭିଡ଼ିଓଟିର କ୍ୟାପସନରେ କାସମନ ଲେଖିଛନ୍ତି ଯେ ଆମ ପ୍ରକୃତି ଖୁବ୍ ସତର୍କତାର ସହ ଏହି ବିଶ୍ୱକୁ ସୃଷ୍ଟି କରିଛି। ତେବେ ଆପଣ କେବେ ବି ସୃଷ୍ଟିର ଏପରି ଏକ ବିରଳ ଦୃଶ୍ୟ ଦେଖିନଥିବେ। 44 ସେକେଣ୍ଡର ଏହି ଭିଡ଼ିଓ ଖୁବ୍ ତୀବ୍ର ଭାବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏହି ଭିଡ଼ିଓକୁ 5000 ଲୋକ ଦେଖିସାରିଥିବା ବେଳେ 2000ରୁ ଅଧିକ ଲୋକ ଲାଇକ୍ କରିସାରିଲେଣି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।